ଆପଣଙ୍କ ଉପରେ କାହାକୁ ମାରିଦେବାର ଆରୋପ ଲାଗିଛି ମାନେ ଖାଲିଟାରେ ଏଠୁ ଯାଇପାରିବେନି। ଦିଅନ୍ତୁ, ଆପଣ ବ୍ୟାଗ୍ ଦେଖାନ୍ତୁ। ନାଇଁ ମ୍ୟାଡ଼ାମ୍, ତାଙ୍କ ବ୍ୟାଗରେ କିଛି ନାହିଁ।
କ'ଣ ହେଲା? ଦେଖିଲ ତ, ମୋ ବ୍ୟାଗରେ ହୁଡି ନାହିଁ। ଏଥର ଭୋକ କେତେ ଜୋରେ ଭୁକୁଛ। ଆଉ ଆପଣ ବି ମ୍ୟାନେଜର ସାର୍, ଆପଣ ବି ଏମାନଙ୍କ କଥାକୁ ବିଶ୍ୱାସ କରିଦେଲେ। ଆରେ, ସାରା ଦୁନିଆକୁ ଗୁଲାମ କରି ରଖିବାକୁ ତ ଏମାନଙ୍କର ଅଭ୍ୟାସ। ଏମାନେ ସବୁବେଳେ ଅନ୍ୟମାନଙ୍କୁ ନିଜର କ୍ରୀତଦାସ କରି ରଖିବାକୁ ଚାହାନ୍ତି।
ତତେ ଧକ୍କା ମାରି ମୁଁ ମୋ ଘରୁ ବାହାର କରିଥିଲି, ଏ କଥା ତୋର ମନେ ଅଛି ତ? ତାପରେ ବି ତୋ ମୁଣ୍ଡକୁ ବୁଦ୍ଧି ଆସୁନି? ଭୁଲଟା ଆକ୍ଚୁଆଲି ମୋର, ତତେ ଦୁନିଆ ଲୋକଙ୍କ ଆଗରେ ଏକ୍ସପୋଜ କରିବାର ଥିଲା। ତୁଇ ଟିକେ ଆଗରୁ କ'ଣ କହୁଥିଲୁ? ପ୍ରେସ୍କୁ ଡାକିବୁ, ମିଡ଼ିଆକୁ ଡାକିବୁ। ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ଆଉ ଗୋଟେ ବି ଶବ୍ଦ ତୋ ପାଟିରୁ ବାହାର କରିବୁ, ତାହେଲେ ମୁଁ ନିଜେ ପ୍ରେସ୍କୁ ଡାକିବି, ମିଡ଼ିଆକୁ ଡାକିବି।
ମାୟା, ଆକୁ ଏଠୁ ଏମିତି ଯିବାକୁ ଦିଅନି। ଇଏ କାଲି ହୁଡ଼ି ପିନ୍ଧି ପଲ୍ସକୁ ନିଆଁ ଲଗେଇ ମାରିଦେବାକୁ ଚେଷ୍ଟା କରୁଥିଲା। ଏବେ ଏ ହୁଡ଼ି ୟା ପାଖରୁ ବାହାରିଲାନି ତ କ'ଣ ହେଲା, ଇଏ ସେ ହୁଡ଼ିକୁ କୋଉଠି ଲୁଚେଇ ଦେଇଥିବ, ଆଉ ଆମେ ସେ ହୁଡ଼ିକୁ ଖୋଜିକି ବାହାର କରିବା ଦରକାର।
ଏଇ ଦେଖନ୍ତୁ ଆଚାର୍ଯ୍ୟ ସାର୍, ମୁଁ ହାଉସ୍ କିପିଂ କହିଥିଲି 420 ନମ୍ବର ରୁମ୍କୁ ଭଲ ଭାବରେ ଚେକ୍ କରିବା ପାଇଁ, ସେ ଭଲ ଭାବରେ ଚେକ୍ କରୁଛି। ଆଉ ଦେଖନ୍ତୁ, ସେଠୁ ଏ ପଲିଥିନ୍ ମିଳିଲା। ଏଥିରେ ଆପଣ କହୁଥିବା ସେ ହୁଡ଼ି ଆଉ ପ୍ୟାଣ୍ଟ ଅଛି।
ଦେଖ ମା, ଇଏ ହେଉଛି ସେଇ ହୁଡ଼ି ଯାହାକୁ ଏ ରୁଷା କାଲି ଆଉ ଆଜି ପିନ୍ଧିଥିଲେ।
ହଁ ତ, ଏଇ ହୁଡି ମିଳିଗଲା ତ କ'ଣ ହେଇଗଲା ସେଠୁ? ଏଥିରୁ ତ ପ୍ରମାଣ ହେଇନି ମୁଁ ପଲ୍ଲବୀକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲି।